କାଟିକିରି ପୁରା କୁକୁର ଆଗରେ ଦେଇଦେବି।
ହଉ, ତମର କଣ ଆଗରୁ ମେଲା ନଥିଲା?
କେମିତି ମେଲା ହବ ଯେ? ଆଗରୁ କିମ୍ବା କିଏ କିଏ ଥିଲେ ମୋର ମେଲା ହେଇଥାନ୍ତା।
ଘଣ୍ଟାକୁ 1500, ଯେତେ ଘଣ୍ଟା ଯାଉଥିବ ସେତେ 1500 ଲୋଡ ହଉ।
ହଉ, ଆମେ ଆଉ କାମ ସାରିଦୁ, ତାପରେ ପଇସା ଦବ।
ମୁଁ କଣ କଲି ଲୋ, ମୁଁ କଣ କଲି? ଏ ଯୋଗଡ଼ିଖିଆ ପ୍ରେମରେ ପଇଲି, ମୋର ଯୁବା ବୟସକୁ ତାର ଯିବା ବୟସ।
ଆଲୋ ମାଉସୀ, ଟିକେ ନମ୍ବେଇକି ଦେ, ଛୋଟେଇକି କଣ ଦଉଛୁ? ଆମେ ଚାନ୍ଦା ମାଗୁଛୁ ନା ଭିକ ମାଗୁଛୁ? ଆଉ ଆରେ ବର୍ଷାଟା ଆମ ଗ୍ରୁପରେ ଅଛି ବୋଲି ମାଉସୀ ମାନେ ଦଉଛନ୍ତି, ନହେଲେ ଇଏ ଆମକୁ କାଢିକି ଛାଡ଼ନ୍ତାନି। ଆଉ ଏ ଶୁଣ, ସେ ଆର ସାଇକି ଚାଲ ପଇସା ଆଦାୟ କରିବା। ଆଉ ଏଥର ସରସ୍ୱତୀ ପୂଜାଟା କିନ୍ତୁ ଧମାକା ହେବା ଦରକାର, ବୁଝିଲୁ? ଆଉ କୁଆଡ଼େ ଭଲ।
ଆଉ କିଏ ସବୁ କୋଉଠି ରହିଲା, ସବୁ ମନେ ପକେଇ କରିବ।
ପୁରା ସାଇ ଖାଲି।
ଏଇ ଟୋକା ପାଖରୁ ଆଣ।
ଆରେ ଏ
ବାପା, ଦେ ଦେ। କେତେ ଦେଲା କିରେ? ଆଉ 10 ଟଙ୍କା। ହଉ ଦେ, ଛାଡ଼। ଆସ ଆସ, ସେପଟେ ହେଇଯା, ଆସ, କିଛି କହୁନି।
ଚଳିବ କି ନାଇଁ ଦେଖ।
ସେ ଚଳିବ ଚଳିବ, ଆସ ଆସ ଆସ, ପୁଣି ସେପଟେ।
ଫଟାଟା।
ରହ, ଫଟା।
ତମେ ଥିଲେ ମୋ ଡର କାହାକୁ? ଆରେ ଆମେ ଯେପର୍ଯ୍ୟନ୍ତ ଆର କିଏ ବେ?
କିଏ ବେ? ତୁ କିଏ ବେ?
କଣ କିଏ ବେ? ମୁଁ ମୋ ଏରିଆରେ ବସି ମତେ ପଚାରିବେ କିଏ ବେ ତୁ? ତୋ ଘର ପଛଆଡେ କୁକୁର ମୁଁ। କିଏ ବେ ତୁ? କୁଆଡେ ଯିବେ?
କଣ ହାର୍କିନି ମତେ?
ଆରେ ଶ୍ୱଶୁର ପୁଅ, ଆମକୁ ତୁ ଚାନ୍ଦା ଆଦାୟ କରିବାକୁ ଆଇଛୁ, ତୁ କୁଆଡେ ମୋ ଏରିଆକୁ ପଶି ଯାଇଛୁ?
କଣ? କଣ ମୋ ଏରିଆରେ ତୁ ପଶି ଆସିଛୁ, କଥାବାର୍ତ୍ତା କରୁଛୁ ତୁ?
ଏଇ ଦେଖ।
କିଏ ବେ?
କିଏ ତୁ ରହ ବେ।
ତୁ କିଏ ବେ?
ଦେଖ ବେ, ଦେଖ ଦେଖ, ମୋ ଏରିଆରେ ବସିକିରି ମତେ ଦାଦାଗିରି। ହେଲେ ଶୁଣୁ, ରଞ୍ଜିଆ ଦିହରେ ହାତ ମାରିବା ପୂର୍ବରୁ ଟିକେ ଚାରିଥର ଭାବିବୁ, ନହେଲେ ତୁ ଓଳମ କାଟିକିରି ପୁରା କୁକୁର ଆଗରେ ଦେଇଦେବି।
ଶୁଣ, ମୋ ନାଁ ହଉଛି ଷଣ୍ଢ ଓରଫ ଷଣ୍ଢ ପାଳ। 30 ବର୍ଷର ମୋର ଅନୁଷ୍ଠାନ ଘସିପୁରା କ୍ଲବର ମୁଁ ହଉଛି ପ୍ରେସିଡେଣ୍ଟ। କଥାବାର୍ତ୍ତା କରୁଛୁ ତୁ?
ଷଣ୍ଢ ପାଳ ହବ ତୁ କୁକୁର। ହଁ, ମୋର କଣ ଅଛି ବେ? ମୁଁ ବି ରଞ୍ଜିଆ ଦଳ। ଶୁଣ, ଭଲରେ ଭଲରେ କହିଦେଲି, ଏ ଜାଗା ଛାଡି ପଳା, ନହେଲେ ନିଆଁ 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 ଲାଗିଯିବ।
କଣ?
ନିଆଁ।
କଣ କଲୁ? କାଲକା ମେଞ୍ଚଡ଼ ସିରମେ ଚଟାଇରେ ମାନସ। ଏ ଟୋକା କିଏ ରେ? ଆମ କ୍ଲବ ଭିତରେ ପୁରେଇ ଦେଇକି ତା ଯନ୍ତ୍ର କାଟି ଦେଇକି ବିଲେଇ ଆଗରେ ପକେଇ
କାଟିଦେବି, ପୁରା ପିସ୍ ପିସ୍ କରିକି କୁକୁରକୁ ଦେଇଦେବି।
କମ କୁକୁର କାଟିଦେବୁ। ଆରେ ପ୍ରଶାନ୍ତ, ମେସିନଟା ଦେଲୁ। ଆରେ ଚିକୁ, ଦାନାଟା ଦେ ରେ।
ହଁ ଭାଇ।
ଶଳା, ଏଇଟା କଣ ଦୀପାବଳି? ମୁଁ ବାଣ ଫୁଟି ମତେ ଟିକିଲି ବାଣ ଦଉଛୁ? ଏଇଟା ଛୁଆ ଦେଖିଲେ ଡରୁନାହାନ୍ତି, ଏଇଟା ଗୋଟେ ବୁଢାଟା କେମିତି ଡରିବ? ନଇଲୁ ଶଳା।
ଭାଇ, ଷଣ୍ଢ ଆକୁ ଦେଖିବା ପଳେଇଲାଣି।
ପଳେଇଲା।
ଆରେ ଏଇଟା ଖେଳ।
ଧ ମାନସ, ଧ ଧ ମିତା।
ବଢିଆ ବଢିଆ ବଢିଆ।
ଖେଳନା ବନ୍ଧୁକ ମତେ ଦେଖଉଛୁ?
ତୁ ରଞ୍ଜିଆ ଦେ ହାତ ମାରି ଠିକ କରୁନୁ ଷଣ୍ଢ। କଣ?
ମୋ ନାଁ ଷଣ୍ଢ ପାଳ।
ଏ ମୋ ନାଁ କରଞ୍ଜିଆ ଦଳ।
କଣ?
ଶୁଣୁ, ତୋତେ ବି ମୁଁ ଛାଡିଆ ଲୋକ ନୁହଁ। ଭଲରେ ଭଲରେ କହୁଛି, ଜାଗା ଛାଡି ପଳା, ନହେଲେ ମୁଁ ସ୍ମାଶ କରିଦେବି, ସ୍ମାଶ। ବୁଝିଲୁ?
ଏଇ, ସେମିତି କହିବୁନି ତୁ। ବାପା ମାରିଦେଲା ରେ ମାନସ।
ଆରେ ଜ୍ଞାନ।
ହଁ ଭାଇ।
ଏ ପାଳର କେମିତିଆ ତାଳ, ଆଣ୍ଠୁ ପୁରା ବିନ୍ଧିଲାଣି ରେ।
ପାଳର ଆଉ ନାହିଁ ପାଳ।
ଏ ହେ, ଆଉ ଖର୍ଚ୍ଚ କରନା ବଳ।
ପାଣି ଆଣରେ ବାପା, ପିଇବି।
ଆରେ କଣ ହେଇଛି କୁହ?
ବାପା, ମୋ ବିଶ୍ୱାସ କରେ ନିଶ୍ୱାସ ହଜେଇ ଦେଲା ରେ।
ମୁଁ କହୁଛି ବାରମ୍ବାର, ସେଟାକୁ ଟିକେ କାଟିଦିଅ କାଟିଦିଅ, ନାଇଁ ହେଇପାରିଲାନି। 10 ବର୍ଷ ହେଲା ସେ ବଢେଇ ଚଲେଇଛି।
ବଢେଇ ଚାଲିଛି?
ହଁ ବା, ବଢେଇ ଚଲେଇଛି।
ଏଟା କଣ ମୂଳା ଗଛ ନା କଣ?
ଚୁପ୍ ରହିଯା।
ନେଲୁ ତ ନା?
30 ବର୍ଷ କାଳ ମୁଁ ଘସିପୁରା କ୍ଲବର ପ୍ରେସିଡେଣ୍ଟ ଥିଲି।
ମୁଁ 120 ବର୍ଷ ଠେଲା।
21 ଛୁଆ ଭଳିଆ କଥାବାର୍ତ୍ତା କରୁଛୁ।
ଫାଇନାଲ ହେଇଗଲା।
କଣ?
ମୁଁ ଏ ଛୋଟ ଛୁଆଙ୍କ ସହିତ ଆଉ ଯୁକ୍ତି କରିବିନି, ଅଧା ସ୍ଥାନରେ ବାହାର ଦଉଛନ୍ତି। ଶୁଣ,
ତମର ବୟସ ହେଲାଣି, ତମେ ଏ ବୟସ ଚାନ୍ଦା ଆଦାୟ କରିବା ନିହାତି ଦରକାର। ଆରେ ଆମେ ଟୋକା ଟୋକା ଯବାନ ଟୋକା, ଆମେ ପୂଜା କରିବୁ, ଆମେ ମ୍ୟୁଜିକ ବଜେଇବୁ, ଆମେ ନାଚିବୁ, ଆମେ
ରହିଯା ରହିଯା, ଗୋଟେ ଥର ପୁରା ବାଡେଇଛ, ଆଉ କିଛି ନାହିଁ।
ଫେର ବାଜିଗଲା କି? ସରି।
ଦେଖ ମାନସ, ଫାଇନାଲ ତାଙ୍କୁ କହିଦିଅ, ସେ ତାଙ୍କ ସାହିରେ କରା କରିବେ, ମାନେ ଆଦାୟ କରିବେ, ଆମେ ଆମ ସାହିରେ ଆଦାୟ କରିବୁ। କେହି କାହା ସାହି ଭିତରେ ପଶିବେନି।
ତମେ ତମ ସାହିରେ କର, ଆମେ ଆମେ ସାହିରେ କରୁ।
ସରପଞ୍ଚ, ତୋ କଥା ମୁଁ ମାନିବି। ଏ ସମସ୍ତେ ଯାଅ ଭାଇ, ଆମ ଆମର, ତାଙ୍କ ତାଙ୍କର। ଆମ ସାହିରେ ଆମେ ପୂଜା କରିବା, ତମ ସାହିରେ ତମେ ପୂଜା କରିବ। କମ୍ପିଟିସନ ହବ ହବ। ତାକୁ ଟିକେ ବରଫ ଘଷିଦବ, ନହେଲେ ଦର୍ଜ ଯିବନି। ଆସ ଭାଇ।
ଯୋଗୁଣି ଖିଆଟା ଗୋଟେ କେତେବେଳେ ଯାଇଛି ଗଲା, କହିକି ଗଲା, ଆସିନି ଏପର୍ଯ୍ୟନ୍ତ। ମୁଁ ଗୋଟେ ଝାଡ଼ା ବାହାନା କରିକି ଆସିକି ନଈ କୂଳଟାରେ ଛିଡ଼ା ହେଇଛି ଲୁଗାଟାକୁ ପିନ୍ଧିକି। ସେ ଯୋଗୁଣି ଖିଆ ଶିବ ବାଟ ଗଲାଣି, ଯଦି ଦେଖି ନବ ମୋ ଘରେ ଯାଇକି ସବୁ କହିଦେବ, ସେ ଅମକ ଯାଇକି ଛିଡ଼ା ହେଇଥିଲା ସେ ନଈ କୂଳରେ। କ'ଣ ହବ କହିଲୁ? ଏଇ ଆଜି କ'ଣ କାମୁଡ଼ା କାମୁଡ଼ି ଡେ? ଏମାନେ କ'ଣ କାମୁଡ଼ା କାମୁଡ଼ି ହେଲେଣି? ଆଜି ତ ରୋଜ ଡେ, ଫୁଲ ଫୁଲ ଦିଆ ନିଆ। ମୁଁ କିଛି ବୁଝିପାରୁନି। ନାଇଁ, ମୁଁ ଟିକେ ଏଠି ବସିଯାଏ, ନହେଲେ କିଏ ଦେଖି ନବ ଯଦି ମୋତେ କଥାଟା ଖରାପ ହବ।
ଦେଖୁଛ, ତମେ ସେମିତି କାଇଁ ହଉଛ? ସେ ପାରାଘର ଅଛନ୍ତି, ଉଡ଼ି ଆଡ଼ି ସବୁ ପଳେଇଛି।
ମୋର ଜାଣିଛ ଛନକା ମନ, ତମେ ଆସିକି ପଶିଗଲ ଯେ ମୋର ପୁରା ମେଲା ହେଇଗଲା।
କଣ କଣ ମେଲା ହେଇଗଲା?
ଛାତି।
ଓହୋ, ତମର କଣ ଆଗରୁ ମେଲା ନଥିଲା?
କେମିତି ମେଲା ହବ ଯେ? ଆଗରୁ କିମ୍ବା କିଏ କିଏ ଥିଲେ ମୋର ମେଲା ହେଇଥାନ୍ତା। ବର୍ତ୍ତମାନ ତମେ ଆସିଲେ ମୋର ପୁରା ମେଲା ହେଇଗଲା।
ଥାଉ।
ଏଇ, ତମ ନାଁ କଣ?
ମୋ ନା ଷଣ୍ଢ ପାଳ।
କଣ ଷଣ୍ଢ ବାଳ?
ଷଣ୍ଢ ଟାଇଟଲ ହଉଛି ପାଳ, ପାଳ।
ଓହୋ, ମତେ ଶୁଭିଲା ବାଳ। ଏଇ, ତମ ନାଁଟା ହଉଛି ଷଣ୍ଢ, ତମେ ଦେଖାଯାଉଛ ଗୋଟେ ହଳା ବଳଦ ଭଳିଆ।
ଏଇ ତ ଯୋଉ କଥା, ତମର ଏଇ ଗୁଣଟା ଭାରି ଭଲ। କଥା କଣ କି, ଯେବେଠୁ ମୋ ଭିତର ଜିନିଷ ବଢି ବଢି ଚାଲିଛି, ମୋ ଶରୀରଟା କ୍ଷୀଣ, ମାନେ ମୁଁ ବି ଦୁର୍ବଳ ହେଇଯାଉଛି।
କଣ ତମ ଭିତର ଜିନିଷ ବଢୁଛି?
ସେ କଥା କହିହବନି, ଭିତରିଆ କଥା।
କଣ ହେଲା, ତମେ ମତେ କହିବନି?
କେମିତି କହିବି?
ତମେ ମତେ କହିବନି, ଯା କଟି କଟି।
ମରିଯିବି ଧନ, କଟି କରିଦେଲେ ଜୀବନ ଛିନ୍ନ ହେଇଯିବ। ଶୁଣ, ମୁଁ କହିବା କଥା କଣ କି, ମୋ ଯୋଉ ହାଇଡ୍ରୋସିଲ୍ ନା ଟିକେ ବଡ।
ବଡ ମାନେ ଏଡେ?
ହଁ ହଁ।
ଏଡିକି?
ନା।
ଏଡିକି?
ହଁ, ତାଠୁ ଟିକେ ବଡ।
ଏଡିକି ଆଉ।
ଆଚ୍ଛା ଛାଡ଼, ମୋ ଆକାର କାଇଁ ଦେଖାଉଛ?
ଏଇ, ଆଜି କଣ ଦେଖିବା କହିଲ?
କଣ କଣ?
ଆଜି କୋଉ ଦିନ କହୁନ?
ଆଜି ନା କାଲି?
ଆଜି।
ଆଜି? ଓହୋ ହୋ ହୋ ହୋ, ଆଚ୍ଛା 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 ଆଚ୍ଛା, ଆଜି ଆଜି ତ?
ହୁଁ, ଆଜି ପରା।
ଆଜି ସଂକ୍ରାନ୍ତି।
ସଂକ୍ରାନ୍ତି ନା ଅମାବାସ୍ୟା? ସଂକ୍ରାନ୍ତି। ଆଜି ହଉଛି ରୋଜ ଡେ। କଣ ସେ ଯୋଉ ଫୁଲ ଦିଆ ନିଆ। ଏଇ, ତମ ଲାଗି ଆଣିଛ?
ଆଉ ଆଣିବିନି, ଚାକିରି ପଳେଇ ଯିବନି, ଆଣିଛି ନା।
ତାହେଲେ ସେମାନେ ଯେମିତି ଦିଆ ନିଆ ହଉଛନ୍ତି, ମତେ ସେମିତି ଦିଅ ଆଣ୍ଠେଇକି।
ଆଣ୍ଠେଇକି? ହଁ।
ଏଇ ଯୋଗଣିଖିଆ, ମାରିକି ତ ଅଣ୍ଟା ଫଟେଇ ଦେବି, ଜାଣିଛୁ ନା ନାଇଁ? ପଛଆଡୁଆ ଗୋଇଠା ମାରିକି। ଏମିତି ଆଣ୍ଠେଇକି ଦିଅନ୍ତି? ତମେ ଗୋଟେ ଦଉଛ, ଆଣ୍ଠଉଛ, ନଉଛ ଏମିତି।
ତମେ କହିଲ ଆଣ୍ଠେଇବାକୁ।
ଦଉଛ ମତେ ଗୋଟେ ଦଉଛୁ ଗୋଟେ ଏମିତି। କଣ ଫୁଲ ଦଉଛୁ? ଫୁଲ ଏମିତି ଦିଅନ୍ତି? ଦେଖୁନୁ, ଏ ଯୋଗଣିଖିଆ ମାନେ କେମିତି କୁଣ୍ଢା କୁଣ୍ଢି ହେଇକି ଦିଆ ନିଆ ହଉଛନ୍ତି। ହେଇ, ତମେ ମତେ ଏମିତି ଦିଅ।
ତମେ କହିଲ ଆଣ୍ଠେଇକି ଦିଅ ବୋଲି।
ଓ, ଆଣ୍ଠେଇ କଣ ଏମିତି ଆଣ୍ଠେଇବ ନା ଏମିତି ଆଣ୍ଠେଇବ ନା କଣ? ଆରେ ଏମିତି ଦିଅନ୍ତି, ଦେଖ, ଏମିତି ଦିଅନ୍ତି, ହେଲା?
ଆଚ୍ଛା ହଉ।
ଦିଅ। I love you. ଇଏ କଣ ପ୍ଲାଷ୍ଟିକ ଫୁଲ? ତ ଗୋଟେ ଏତେ ଛତର ଇଚ୍ଛା, ଗୋଟେ ଆଣିଛ ପ୍ଲାଷ୍ଟିକ ଫୁଲ ମୋ ଲାଗି, ଆଉ ଗୋଟେ ଟଗର ଫୁଲ ଆଇଲଣି, ଗୋଟେ ଗେଣ୍ଡୁ ଫୁଲ ଆଇଲଣି। ଏତେ ଛତର ଇଚ୍ଛା, ଝାଟିଆ ବାଡ଼ିଖିଆ, ଚାଲ ପରୀକ୍ଷା ଆଣିଛି।
ଧନ୍ତା ପରା, ରାଗନି।
ଭଲଟା।
ଶୁଣ, ରାଗନି, ମୁଁ କାଲି ଜିଅନ୍ତା ଗୋଲାପ ଫୁଲ ନେଇକିରି ଆସିବି।
କଣ କାଲି ମୋର କଣ ହବ? କାଲି ପରା କିସ୍ ଡେ, ଆଉ ଫୁଲ ମୋର କଣ ହବ?
କାଲି କିସ୍ ଡେ?
ଆଉ ଜାଣିନୁ କି?
ମୁଁ ସତରେ କିସ୍ କରିବି?
ପୁଅ ମୋ କଣ ଅଇକା ନା କଣ?
ମୁଁ ସତରେ କିସ୍ କରିବି।
କିସ୍ କରିବ ଯେ ସେ ଗୁଡାକୁ ମୁଡାକୁ ଦାନ୍ତ ଘଷିକି ଆସିଥବ ଦେଖିବ, ଆଉ ନହେଲେ ବାଲି ପକେଇ ରଗୁଡି ଘଷିକି ଆସିଥବ, ଚକୋଲେଟ ଏତିକି ଖାଇଥବ। ହେଲା, ତାହେଲେ କିସ୍ ଦେବି ତମକୁ।
ଏଇ ଠିକ ଅଛି।
ଏଇ ଶୁଣ, ଏଇ ଅନିଲ।
ହଁ?
ମୁଁ ଯାଉଛି ଘରକୁ, ସେ ଯୋଗଣିଖିଆ ଶିବ ବାଟିଆ ଗଲାଣି ଗେଡା, ଯଦି ଦେଖିନବ ଯାଇକି ମୋ ଝୁଅ ଆଗରେ ଟେହି ଟାଇ ଦବ। ଅନିଲ, ବହୁତ ସନ୍ଦେହ କାଢିବ। ଅନିଲ, ମୁଁ ଯାଉଛି, ହେଲା? ମୋ ଝୁଅ ଘରେ ଏକେଲା ଅଛି। ଝୁଅ ଗୋଟେ ବାଜେ ଲୋକଟା। ମୁଁ ଯାଉଛି, ବାଇ।
I love you.
I love you.
ସେତେବେଳୁ ଯାଉଛି ଯାଉଛି ବୋଲି କହିକି ଏଯାଏ ପୁଅର ଦେଖା। ଆଜି କୁଆଡେ ପୁଣି ରୋଜ ରୋଜ ନେଇକି ଆସୁଛନ୍ତି। ବୋଉକୁ ସେପଟେ କିଛି କହିନି, ଯଦି ବୋଉ ଆସି ମତେ ଖୋଜିବ ନା, ଆଜି ସବୁ ଚାଲିଯିବ। ନ ଆସନ୍ତୁ, ମୁଁ ଯାଉଛି। ତୁ ରଙ୍ଗ ଗୋଟେ।
ଧନ, ରୁହ ରୁହ ରୁହ, ଏତେ ବ୍ୟସ୍ତ କାହିଁକି? ମୁଁ ଆସିଗଲି, ଆସିଗଲି। କାହିଁ ଏତେ ବ୍ୟସ୍ତ? ରୁହ ରୁହ।
ତମେ ମୋ ସହିତ କଥା ହୁଅନି, ହେଲା?
ଆଉ କ'ଣ ଗାଁ ଲୋକଟା କିଛି କଥା ହେବେ? ମୁଁ କଥା ହେବିନି? ଆଉ ତମେ ପାଣି ଭିତରେ କ'ଣ ଗେଣ୍ଡା ଖୋଜୁଥିଲ ନା ମାଛ ବା? ଏତେ ଭିତରକୁ ଆଇଛ ଯେ ମୋ ଥଳ କୂଳ ପାଇବନି। ଆଇଲ, ଆସ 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 ଆସ, ଏଇଠିକି ଆସ, ପାଖକୁ ଟିକେ ମୋର ଆସ। ହେଇ ବସିଲ, ବସ, ତାପରେ ଆମେ କଥା ହେବା। ହେଇ ନିଅ, ହାପି ରୋଜ ଡେ।
ଏଥିରେ ରୋଜ କାହିଁ?
ଆଁ? ଏ ଧନ, ଏମିତି କାହିଁ ହେଉଛୁ କହିଲ? ରାଗୁଛ କାହିଁକି? କଥା କ'ଣ କି, ସାଇକେଲ ଆଗରେ ଫୁଲଟାକୁ ମାରିକି ଆସୁଥିଲି, ବାଟରେ କ'ଣ ହେଲା, ଗୋଟେ ସୁସୁ ମାଇଲା। ବୁଦା ମୂଳକୁ ଯାଇ ବହେ ସାରିକି ଶାନ୍ତିରେ ଆଇଲି। ତାପରେ ଆଇଲା ବେଳକୁ ଦେଖିଲା ବେଳକୁ ଗର୍ଭିଣୀ ଗାଈଟା ଫୁଲଟାକୁ ପୁରା ବହେ ଚୋବେଇଲାଣି। ଘୋଷାଡ଼ି ଆଣିଲି ତ ଆଉ ଫାଳେ ବୋଧେ ପାଟି ଭିତରେ ରହିଗଲା, ଆଉ ଫୁଲ ତକ ନାହିଁ। ଆଉ ଶୁଣ, ଚଳେଇ ଦିଅ। ମୁଁ ଆକୁ ଆଣ୍ଠେଇକି ଦେବି ନା ପେଟେଇକି ଦେବି, ମୋତେ ଖାଲି କୁହ।
ରୋଜ ତ ନାହିଁ, ଡ୍ୟାସ୍ କ'ଣ ହେବ? ଛି, ଏମିତିକା ପୁଅ ଗୋଟେ ଭଲ ପାଇଲି ଯେ ଆଜି ଦିନଟା ମୋର ପୁରା ବେକାର ହେଇଗଲା।
କିଛି ବେକାର ଯାଇନି, ବ୍ୟସ୍ତ ହନି, ସବୁ ଠିକ୍ ହେଇଯିବ। ମୁଁ କ'ଣ କହୁଥିଲି କି ଧନ, ଆମେ ଯେଉଁ ଭ୍ୟାଲେଣ୍ଟାଇନ୍ ଡେକୁ ପାତାଳକୁ ଯିବା ନା ଆକାଶକୁ ଯିବା?
ଓୟକୁ ଯିବା।
ଓୟକୁ ଯିବା? ଓୟକୁ ତମେ ଆଗରୁ ଯାଇଛ?
ନା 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 ନା।
ଆଉ?
ସେଗୁଡ଼ା ଖାଲି ମୁଁ ଶୁଣିଛି ନା, ସେଠି କୁଆଡ଼େ ଭଲ ସୁବିଧା ମିଳେ।
ଭଲ ସୁବିଧା? ତାହେଲେ ଠିକ୍ ଅଛି, ଆଉ ଯିବା ଆଉ।
ଆଉ ଧନ।
ହଁ।
ତମେ ମତେ ଭାଲେଣ୍ଟାଇନ୍ସ ଡେରେ କ'ଣ ଦବ?
ତମକୁ ଗୋଟେ ଛଡ଼ା ସେଉ ଦେଇଦେବି।
ତମେ ଖାଇଦବ?
ନହେଲେ ଏଇଟା ଦେଇଦେବି।
କ'ଣ?
ଏଇ ଯୋଉ ଡ୍ରେସ୍।
ଡ୍ରେସ୍ କ'ଣ ଡ୍ୟାସ୍ ହବ?
ଆଉ କ'ଣ ଦେବି କହୁନା?
ମତେ ଗୋଟେ ସୁନା ରିଙ୍ଗଟେ ଦରକାର।
ସୁନା ରିଙ୍ଗ? ଖଇନି ଖାଇବାକୁ ପଇସା ନାହିଁ, ଇଏ ମୋତେ କହୁଛି ସୁନା ରିଙ୍ଗ। କୋଉଠୁ ମୁଁ ଆଣିବି? ସରସ୍ୱତୀ ଚାନ୍ଦା ପଇସାଟା ଅଛି, ସେଇଥିରେ ଦେଇଦେଲେ ହେଇଯିବ।
ଏଇ, କଣ ଭାବୁଛ?
ହଁ ହଁ, ନା ନା ନା, ମୁଁ ଦେବି ତମକୁ ଗୋଟେ ସୁନା ରିଙ୍ଗଟେ ଦେବି ଆଉ।
ଧନ।
ହଁ।
ତମେ କେତେ ଭଲ।
ୱେର କରି ମୁଁ କେତେ ଗେଲା।
ଏ ଷଣ୍ଢଟା କୁଆଡ଼େ ଗଲା? କାଲି ଗୋଟେ ଫୁଲ ଦେଇକି ଗଲା, ଯାଇଛନ୍ତି, ମତେ କହିଲେ ଆଜି ଚୁମା ଦେବାକୁ ଆସିବି। ଦେଖିଲା ବେଳକୁ ମୁଁ ଗୋଟେ ରେଡି ହେଇକି ଦେଖେ ଛିଡ଼ା ହେଇଛି। ଦେଖିଲା ମୁଁ କେତେ ସୁନ୍ଦରୀ, ମେକଅପ୍ ଫେକଅପ୍ ନେଇକି ଛିଡ଼ା ହେଇଛି, ଏପର୍ଯ୍ୟନ୍ତ ଆସିନାହାନ୍ତି। କୁଆଡ଼େ ଗଲା? ହେଇ, ସିଏ ତ ଦେଖାଯାଉଛି ଯେମିତି ଗୋଟେ କେନ୍ଦ୍ରାପଡ଼ା କୁମ୍ଭୀର ଭଳିଆ। ଯଦି ତା ଦାନ୍ତରେ ମୋତେ କାମୁଡ଼ି ଦେବ ହିଁ କରିକିନା, ମୋ ଗାଲ ଫାଲ ତ ଖଣ୍ଡିଆ ହେଇଯିବ। ହଁ, ମୁଁ ହଉ ଖଣ୍ଡିଆ, ମୁଁ ଔଷଧ ଖାଇଦେବି ନା, ସେଥିରେ କ'ଣ ଅଛି?
I love you.
I love you too, I love you three.
Four.
Five.
ଆଜ୍ଞା, ଆଉ ମୁଁ ଏବେ ଟିକେ
ତମେ କହିଥିଲେ ଗୁଡ଼ାକରେ ଦାନ୍ତ ଘଷିବନି, କାଲି ମତେ ଗୁଡ଼ାକରେ ଘଷିଛ ଦାନ୍ତ ସକାଳୁ ଆଉ।
ନାଇଁ ମ, କାଲି ପୁରା ରାଉଳ ଗୁଣ୍ଡି ଖାଇଥିଲି। କାଲିଠୁ ଆଜି ପର୍ଯ୍ୟନ୍ତ ବିଶ୍ୱାସ କର ମୁଁ କିଛି ଖାଇନି। ତମ ପାଖକୁ ଆସିବି ବୋଲି ତିନି ଥର ମୁଁ ବ୍ରଶ କରିଦେଇଛି।
ଆଚ୍ଛା, ପାଟିଟା ଏମିତି ପାଇରିଆ ଭଳିଆ କ'ଣ କହନ୍ତୁ, ଯେମିତି ପାଇରିଆ ହେଇଯାଇ ତା ଭିତରେ।
ତମର କଣ ମୁଁ ଦେବିନି?
ଲା, ହେଇ ଶୁଣ, ଆଉ 2 ଦିନ ପରେ ଭାଲେଣ୍ଟାଇନ୍ ଡେ।
Valentine day?
ହଁ।
ସିଏ କଣ?
ଓହୋ, ପୁଅ ଝିଅ ମାନେ ଆଉ ଚଟା ଚଟି।
ମାନେ କାଇଁ ଆମ ଅମଳରେ ତ ନଥିଲା।
ତମ ଅମଳରେ କ'ଣ ସେଗୁଡ଼ା ଥିଲା? ତମ ଅମଳରେ ଖାଲି ଏମିତିଆ ଥିଲା, ଏମିତିଆ ହେଲା। ଏତେ କଥା କ'ଣ ଗପୁଛ? ଶୁଣ, ଆମର ଓଇଅ ଯିବାର କଥା, ଯିବା।
ଓୟୋ?
ହଁ।
ଓୟୋ କଣ?
ଓଇଅ କ'ଣ? ଓଇଅ କ'ଣ? ତମକୁ ଗୋଟେ ଏତେ ଥର କ'ଣ ବୁଝେଇବି? ଓଇଅ ହଉଛି କ୍ରୋମ ଗୁଗଲଙ୍କର ଯାତ୍ରା ହୁଏ, ଆମେ ମାନେ ଏଣ୍ଟରଟେନମେଣ୍ଟ କରୁ ଦେଖିକି। ହେ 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 ହେ।
ହଁ ତ ହେଲା ବା, ଆମେ ସେଠି ଯାଇ କଣ କରିବା?
ତମେ ମତେ ଖାଇବାକୁ ଦବ, ମୁଁ ଖାଇବି।
ମୁଁ ଖାଇବାକୁ ଦେବି?
ହଁ।
କାହିଁକି?
ହଁ, କ'ଣ କାହିଁକି? ତ ମୁଁ ତ ତମକୁ କହିଲି, ମତେ ତମେ ଖାଇବାକୁ ଦିଅ, ମୁଁ ପେଟ ପୁରାକି ଖାଇବି। ହେଇ।
ହଉ ହଉ, ତମର ଯାହା ଇଚ୍ଛା ସେଇଆ ହବ। ହେ ଭଗବାନ।
ଯାଉଛି ତୁ କଣ ଏମିତି ହଉଛି, ମତେ ଯେମିତି କିଛି ଜାଣିନି।
ଯାଉଛି।
ଭାରି ଇଏ ଲାଗୁଛି। ଝାଡୁ ପୁରେଇ ଦେଇ ପାଟି ଭିତରେ ଶଳା କାମୁଡି କୁମୁଡି ଦବ। ଦେଖାଯାଉଛି ଯେମିତି, ଦେଖୁନା ଦେଖୁନା, ବଣ ମଣିଷ। ଇଏ ଆସୁଛି, ଆସୁ ଚାନ୍ଦା ପାଇକି।
ମତେ ଲାଗୁଛି ଯେ କଞ୍ଚା ଖାଇଯିବ, ତା ପଛରେ ପୁରେଇକି ଆଗ ବଡ଼ ବାହାର କରିଦବ। ତମେ ଦି ଜଣ ମୁଁ କାହିଁ ଆଣିଛି? ତମେ ଯଦି ମତେ ସାହାଯ୍ୟ ନ କରିବ ମୁଁ କଣ? ଗୋଟେ କାମ କର, ତମେ ଯାଇ ସେ ବୁଢୀକି ମାଗ, ତାଠୁ ଯେମିତି ଆମେ 1500 ଟଙ୍କା ନବା, ନହେଲେ ମୋ ଇଜ୍ଜତ ଉପରେ କଥା ନା। ଆସ, ଆସ, ଆସ।
ଆରେ ଆମ ବେଳକୁ ଏଇ ସାଇଜ କଦଳୀ, ଏଇ ସାଇଜ ନଡିଆ ଦେଇଦେଲେ ପୂଜା ହେଇଯାଉଥିଲା। ଇଏ କହୁଛନ୍ତି 1500 ଟଙ୍କା, 1500 ଟଙ୍କା। ହଁ, 100 ନୁହଁ ନା 50 ନୁହଁ, 1500। ଆସନ୍ତୁ, ଯୋଗଣିଖିଆକୁ ଯଦି ଲୁଗା ଲଟକି ଚଢିଛି ତାହେଲେ ମତେ ସେ ଚିହ୍ନିବେ। ଦରକାର ପଡ଼ିବ ମୁତି ଦେବି ତାଙ୍କ ମୁହଁରେ, ଲୁଗା ଟେକିକି ମୁତିବି, ମୁତିବି। ଆରେ ଯୋଗଣି ଖାଇ। କୁଆଡ଼େ ଆସିଲା?
ଚାନ୍ଦା।
କଣ ପାଇଁ କି?
ସରସ୍ୱତୀ ପୂଜା ଚାନ୍ଦା।
ଆଚ୍ଛା ଆଚ୍ଛା। କେତେ ଟଙ୍କା?
ହଁ, ସେ 1500 ଟଙ୍କା।
ଆଲୋ ମାରୁ ଜୋରେ ଘଡ ଘଡି, ଛିଡା ହେଇତା ଚିରି ଯାଉ ତ ସିଲିକି ଚଢି। ଚୁପ୍! କଣ କହିଲୁ? 1500 ଟଙ୍କା? 1500। ଯୋଗଣିଖିଆ ଛତରିଖିଆ ହେଲ, ଛତର ଖାଇ ପତର ଗୋଟେ। କଣ ନବ? କେତେ ଟଙ୍କା ନବ? କେତେ ଟଙ୍କା? 1500। ଏ ଅନା, ଲଙ୍ଗଳା ହେଇ ନାଚି, ଲଙ୍ଗଳା ହେଇ ନାଚି ପଛିକା ଚାନ୍ଦା ଦେବି ନାହିଁ, ମୁଁ ଦେବି ନାହିଁ। ଅନା, ପିଟିକି ମାରିଦେବି, ପିଟିକି ମାରିଦେବି। ପଳାଅ, ପଳାଅ କହିଦେଲି। ଆରେ ଛତରିଖିଆ ଦଳ, ଯୋଗଣିଖିଆ ଦଳ, ଚାନ୍ଦା ନବ, ଚାନ୍ଦା। ଆରେ ଚିହ୍ନିଲ ମତେ? ଚିହ୍ନିଲ? ଆଣିଦେବି ଭାଇ, ଆଣିଦେବି। ଚାଲ ଚାଲ, ପଳା କହୁଥିଲି। ଆଣିଦେବି ତତେ, ଆଣିଦେବି ତତେ, ଆଣିଦେବି ମୁଁ।
ତମେ ଆଗ ଓଇଟା ଦେଖିଲ, ଆମେ ଟିକେ ଆଗ ଗଡା ତୋଳା ହେଇଯାଉ।
ଆ ନାଁ ହଉଛି କିଳିକିଳା ରୁମ୍।
କୋଉଥିଲା?
କିଳିକିଳା, କିଳିକିଳା।
କଣ କିଳା ଦେଇଦେବି?
ୟାର ସିଷ୍ଟମଟା ହଉଛି ଗୋଟେ ଖଜୁରିଆ ପଟି।
ତମେ ଟିକେ ରୁହ ପଛେ, ଆମେ ଆଗ ଆଇଲେ ଗେଲ କରା କରି ହେଇଯାଏ, ତାପରେ ଆଗ ଗେଲ କରା କରି ହେଇଯାଏ, ତାପରେ ଯାହା।
ରୁମ୍ ଅଛି, ରୁମ୍ ଅଛି, ବ୍ୟସ୍ତ ହନି।
ରୁମ୍ ଫାଙ୍କା ଅଛି, ଖୋଲୁନାହାନ୍ତି ଆପଣ।
କେମିତି ସେ ବିକଳେ।
ଆମେ
ଇଏ ସିଷ୍ଟମ ଟିକେ ଶୁଣି ଦିଅନ୍ତୁ। ଆମର ଖଜୁରିଆ ପଟିଟେ ପଡ଼ିବ।
ଆଚ୍ଛା, ଖଜୁରିଆ ପଟିଟେ।
ପଟିଟେ ପଡ଼ିବ। ଆଉ ଏଇ ଗୋଟେ ଏଇ ସାଇଜର ଗୋଟେ ତକିଆଟେ ପଡ଼ିବ।
ଆଚ୍ଛା, ତକିଆ କାହିଁ ଦବ? ମାଠିଆ ମୁଣ୍ଡରେ ଦେଇ ଶୋଇ ପଡ଼ିବୁ। ଏଡ଼ିକି ତକିଆ ଦେଖୁଛ କେଡ଼େ ଲମ୍ବା ମଣିଷ, ଏଡ଼ିକି ତକିଆରେ କଣ ଦବ?
ଇଏ ଆମର ଆଉ ଗୋଟେ କଣ କି ସୂତାର ଗୋଟେ ବେଡସିଟ୍ ପଡ଼ିବ।
ଆଚ୍ଛା, ସୂତାର ବେଡସିଟ୍।
ଏଇଥିରେ କାମ ଚଳିବ।
ତାହେଲେ ଖୋଲିଲ, ଆମେ ପଶି ଯାଉ।
ରୁହ, ରୁହ, ଏମିତି ବାଉଳି କଷ୍ଟମର ପୁରା। ଟିକେ ଶୁଣି ଦିଅନ୍ତୁ ଭାଇ, ଖାଲି ତ
ଭ୍ୟାଲେଣ୍ଟାଇନ୍ ଡେଟା ତ ଟିକେ
ଟିକେ ଟିକେ କାଠେଇ ଯାଆନ୍ତୁ, ଟିକେ କାଠେଇ ଯାଆନ୍ତୁ।
ନା ନା ନା, ହେଇପାରିବନି।
ଟିକେ ପ୍ଲିଜ, ଟିକେ କାଠେଇ ଯାଆନ୍ତୁ। ଇଏ ହ୍ୟାଲୋ, ହ୍ୟାଲୋ, ଆରେ ଜଲ୍ଦି ଟିକେ କାମ ତୁଟେଇ ଦିଅ। ଇଏ କାମ
ବୋଲ।
ସାରିନା।
ଆଉ ଅଲଗା ରୁମ୍ ଦେଖେଇଲ। ଏ ଭାଇ, ତମେ ଭିତରେ ବସିଲ।
ଜଲ୍ଦି କାମ ସାର ହେଲା। ଇଏ ଆସ, ଆସ। ବୁଝିଲେ ନା ରଜି ଆଉ ଆରେ ଆସିବ।
ଆମେ ଏପଟେ ଟିକେ ରହିବ।
ଇଏ ହଉଛି ଆମର ସିଲସିଲା ରୁମ୍।
ସିଲସିଲା।
ସିଲସିଲା, ସିଲସିଲା।
ଭାଇ, ତମେ ଆମକୁ ରୁମ୍ ଦେଖାଉଛ ନା ଷ୍ଟାଡିୟମ ବୁଲଉଛ?
ଆଉ ବେଙ୍ଗା ପକେଇଲା ଭଳିଆ ଗୋଟେ ବଳଦ ବୁଲୁଛି ଆଉ।
ତମେ ଚାଲ, ଆଉ ଗୋଟେ ରୁମ୍।
ଧନ ଆଉ ମିଳିବନି।
8 ଇଞ୍ଚିଆ ଗଦିକୁ ଇଏ ଡବଲ ବେଡ।
ଡବଲ ବେଡ ସେ କଥା ଛାଡ, ମୋର ଆଡେ ହେଇଗଲାଣି ହାଡ, ଖାଲି କହୁଛୁ ଡବଲ ବେଡ।
ଟିକେ ଶୁଣି ଦିଅନ୍ତୁ, ଆପଣ ବିଶ୍ୱାସ କରିବେନି, ଆପଣ ଦୁଆର ମୁହଁରେ ଠିଆ ହେବେ, ସେ ଗଦି ଭିଡ଼ି ନେବ ଆପଣଙ୍କୁ।
ଗଦି ଭିଡ଼ି?
ହଁ, ଆପଣ ଗୋଟିଏ ଥର ପରିଶ୍ରମ କରିବେ, ସେ ତିନି ଥର ନଚେଇବ ଆପଣଙ୍କୁ।
ହଁ, ଗଦି ଏତେ ସବୁ ପଡ଼ିବ। ବଢିଆ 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 ବଢିଆ। ଫାଙ୍କା ଅଛି ତ?
ଫାଙ୍କା ମାନେ ଏ 1500 ଟଙ୍କା, ଘଣ୍ଟାକୁ 1500।
ସେ 1500 ହଉ କି 4500, ମୁଁ ଦବାକୁ ରାଜି।
ଆପଣ ଯେତେ ଘଣ୍ଟା ନେବେ ସେତେ 1500 ଦଉଥିବେ ଆଉ।
ଭ୍ୟାଲେଣ୍ଟାଇନ୍ ତ ସବୁ ତ ଗୋଟିଏ ଫାଙ୍କା ଅଛି ନାଇଁ?
ହଁ, ସବୁ ହଁ, ଘଣ୍ଟାକୁ 1500।
ହଁ, 1500।
ଯେତେ ଘଣ୍ଟା ଯାଉଥିବ ସେତେ 1500 ଲୋଡ ହଉଥିବ।
ହଉ ହଉ, ଆମେ ଆଉ କାମ ସାରିଦୁ, ତାପରେ ପଇସା ଦବ। ତମେ ଆଇଲ।
ହଁ, ଗୋଟିଏ ରୁମ୍ ତ ଆଉ ଗୋଟିଏ ରୁମ୍।
ଜୋତା ଦୋକାନ ଖୋଲିକି ବଇଛି।
ସୁନ୍ଦରିଆ ସୁନ୍ଦରିଆ ଛବି ଦେଖୁଛ, ଯେ ମନଟା ହଉଛ। ଆମେ କଣ ଖାଲି ଏମିତି ସର୍ଭିସିଂ ଦଉଛୁ? ଆମେ ନିଜେ ସର୍ଭିସିଂ ହବାନି?
ସର୍ଭିସିଂ ହବ ଯଦି ପଳଉନ ସର୍ଭିସ ସେଣ୍ଟର, ମତେ କଣ କହୁଛ?
ଇଏ ତମେ ଥାନ୍ତୁ, ଆମେ ଆଉ କୁଆଡ଼େ କାହିଁ ମୁଁ ମାରିବି? କଣ ଗୋଟେ କର। ଆରେ ଭାଇ, ଭାଲେଣ୍ଟାଇନ୍ ଡେ କଣ ବୁଝିପାରୁନ? ଆଁ?
ଦେଖନ୍ତୁ, ମୋ ମୁଣ୍ଡ ଏମିତିରେ ବି ଚିଡ଼ିକି ଅଛି, ମତେ ଆଉ ଚିଡ଼ାନ୍ତୁନି, ହେଲା?
ଏତେ ରାଗିଲେ ଚଳିବ? ଆଁ, କଣ କହୁନ?
ମାଗୋ।
I love you. I love you.
ଏଇ ଯୋଗଣିଖିଆ ପଡ଼ିଗଲାଣି ଝୁଣ୍ଟି ହେଇକି, ତୁ ମତେ ଧରିବା କଥା ନୁହଁ। ଗୋଟେ ହିରୋଇନ ଟେକିଲିଂ କରିଛି ବାଳ, ତୁ ଏଠି ଛିଡା କହ।
ଇଏ ମଉସା।
କିଏ ଇଏ? ମଉସା? ମଉସା ନା ବଡ ବାପା? ଏଇଠୁ କହିଲ। ଇଏ କିଏ? ତମେ କଣ ମଉସା ଡାକୁଛ? ଇଏ ମଉସା ଭଳିଆ ଦେଖାଯାଉଛି?
ଇଏ ମୋ ସାନ ଭାଇ ଭଳିଆ ଦେଖାଯାଉଛି।
ଇଏ ଗୋଟେ ଅତି ବାଜେ ଲୋକ। ଇଏ କିଏ?
ଇଏ ତମେ କୁଆଡ଼େ ଆସିଛ?
ତଳି ରହିବାକୁ ଆଇଛି। କୁଆଡ଼େ ଆଇଛ? ଆଇଛ ତ ରୁମ୍ ପାଇଁ କି କୁଆଡ଼େ ଆଇଛ?
ଇଏ ମାଉସୀ।
କଣ? ମ୍ୟାଡମ।
ମ୍ୟାଡମ। ଇଏ ଦିଟା ପଶୁଛନ୍ତି, ଅଧଘଣ୍ଟା ହେଲାଣି। ଆଉ କେତେ ଦୂର କାମ ଗଲା କଣ ଟିକେ ଦେଖି ଦେଖି ମୁଁ
ଯାଉ ଯାଉ ଦେଖ ଭାଇ, ଇଏ ସେ ରୁମରେ ସେଣ୍ଟ ପକେଇବ। ହେଇ ଯୋଗଣିଖିଆ, ଷଣ୍ଢ ପାଳ, ଷଣ୍ଢ ପାଳ ନା ମୋ ବାଳ? ତମେ ଗୋଟେ ଅତି ମାନେ ଅନେଇଲ, ତମ ନାଁ ଷଣ୍ଢ ପାଳକୁ ତମ କାମ ଗୁରା ପୁରା ବାଳ। ତମେ ଗୋଟେ ଦେଖୁଛ ସେଇ ଗୋଟା ସାର୍ଟ, ତମେ ଝାଟିଆଟା, ପ୍ରକୃତରେ ଝାଟିଆ ଲୋକଟା ତମେ। ହଁ, ଗୋଟା ପିନ୍ଧୁଛି ଗୋଟା ଡ୍ରେସ୍, 3 ଦିନ କାଳ ହେଲାଣି ଏଇ ଗୋଟା ପିନ୍ଧିଛି। ଆକୁ କେତେ ଦିନ ହେଲାଣି ପିନ୍ଧିଲଣି? ରୋଜ ଡେରେ ରୋଜ ଦେଲ, ହଁ, କିସ୍ ଡେରେ ଏଇ ଡ୍ରେସରେ କିସ୍ ଦେଲ, ହଁ, ପୁଣି ଆଜି ଓଇୟ ନେଇକି ଆଜି ଖେଳ କରିବାକୁ। ଯୋଗଣିଖିଆ, ତ ମୁହଁଟି ଲାଜ ଲାଗିଛି। ମୁଁ କଣ କଲି ଲୋ, ମୁଁ କଣ କଲି? ଏ ଯୋଗଣିଖିଆ ପ୍ରେମରେ ପଇଲି, ମୋର ଯୁବା ବୟସକୁ ତାର ଯିବା ବୟସ। ଏଠି ଯଦି ସମ୍ପୂର୍ଣ୍ଣ ଲିଜ୍ ବାଲା ଆସିବ, ପୁରା ଫସି ଗଲି।
ତ କାହିଁ ଗୋଟେ ସେମିତି ହଉଛ? କଣ ଭମରା ପୁଅ ଆଇଛି ନା କଣ ବି? ଶଳା ମଣିଷ ବୋଲା, ମୁଁ ତମ ମନା କରୁଛି, ସେ ବାଉଁଶ ବୁଦା ଭଳିଆ କଣ ଟୁକୁର ଟାକର ଫୁଟୁର ପାଟର ହେଇଯାଇଥାନ୍ତେ।
ତ ମୁଁ କହୁଛି, ଦେଖୁନ, ମୁଁ ଷ୍ଟେଟଲିଂ କଲି, ମୋ ଝିଅ ପଚାରିଲା ଏତେ ଟଙ୍କା କଣ ହବ, କଣ
ରଡି କରୁଛନ୍ତି, ସବୁ ଧରା ପଡିଯିବ। ଯଦି ଜାଣିବେ ତମେ ଆଇଛ ବୋଲି କଣ ହବ ଜାଣିଛ ଅବସ୍ଥା?
ଗଲା, ଫସି ଯିବି, ଯୋଗଣିଖିଆକୁ ଚଢି ଯିବି, ମୂର୍ତ୍ତି ପକେଇ ମୁଁ।
ଭାରି ରିଲାକ୍ସ ଲାଗିଲା ମତେ, ଭାରି ଫ୍ରି ଲାଗିଲା।
କିଏ ଇଏ ଭମରା ପୁଅ କହୁଛି? ଏଇ, ତୁ କଣ ଏଠି କିଲୋ?
ତୁ ଏଠି କଣ କରୁଛୁ?
ଅଛି, ଇଏ ତମ ବୋଉ ମଲା, ତମେ ଗହଣା ଦୋକାନରେ ସେ କୋଇଲା ଖଣି।
ତୁ କଣ ମେଞ୍ଚେ ଟଙ୍କା ସହିତ ଏଠି ଆସିକି?
ତୁ ଏ ମଉସା ଏଠି କଣ କରୁଛୁ?
ଇଏ ଆପଣ ମାନେ ଦେଖୁଛନ୍ତି, ଆଉ କଣ କହିବି? ଇଏ ବୋଧେ ଝିଅ, ଇଏ ବୋଧେ ମା। ଗୋଟିଏ ରୁମରେ ଗୋଟେ ୱେରେ, ଇଆଡ଼େ ଏପଟେ ଝିଅ, ଏପଟେ ମା। ଦେଖିଲେ ତ ଆପଣମାନେ, ଏଇ ଭାଲେଣ୍ଟାଇନ୍ ଡେରେ ପୁଣି ଗୋଟିଏ ହୋଟେଲରେ ଗୋଟେ ପଟେ ଝିଅ ଆଉ ଗୋଟେ ପଟେ ମା। ଆଜ୍ଞା, ଏଇ ବିଦେଶୀ ସଂସ୍କୃତି ଆମ ଏଇ ସମାଜକୁ କେତେ ଯେ ନଷ୍ଟ କଲାଣି, ତାର ଗୋଟେ ଉଦାହରଣ।
ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଗୋଟେ ସଚେତନ ବାର୍ତ୍ତା ଆମେ ଜଣାଉଛୁ।
ଏତିକି ଆମେ କହିବାକୁ ଚାହୁଁଛୁ, ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଆମେ ଯେତେ ସାରା ଭିଡ଼ିଓ କରିଛୁ, କେବଳ ସଚେତନ ବାର୍ତ୍ତା, ଆପଣ ଖରାପ ଅର୍ଥରେ ନେବେନି। ଆମର କହିବାର ଉଦ୍ଦେଶ୍ୟ, ଏଇ ଭାଲେଣ୍ଟାଇନ୍ ଡେରେ ଯେଉଁ ଭିଡ଼ିଓଟି ବନେଇଛୁ, ଏତିକି ଆମେ କହିବୁ ଯେ ବିଦେଶୀ ସଂସ୍କୃତି ପରମ୍ପରା କେମିତି ଆମ ସଂସ୍କୃତି ପରମ୍ପରାକୁ ଛିନ୍ନ ଭିନ୍ନ କରିସାରିଲାଣି। ମୁଁ ଯୁବଗୋଷ୍ଠୀ ଏତିକି ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏବେ ବି ସମୟ ଅଛି, ସଚେତନ ହେଇଯାଆନ୍ତୁ। ଆମ ସଂସ୍କୃତି ପରମ୍ପରାକୁ ଆମେ କେମିତି ବଞ୍ଚେଇବା, ସେଇଟା ହେଉଛି ଆମର ମୂଳ ଧର୍ମ।
ବାପା ମାଆଙ୍କୁ ଭଲ ପାଆନ୍ତୁ, ବାପା ମାଆଙ୍କ ସେବା କରନ୍ତୁ। ଏ ନାରୀମାନଙ୍କୁ ଭଲ ପାଇ ଏ ଭ୍ୟାଲେଣ୍ଟାଇନ୍ରେ ଓୟର ମାନେ କିଛି ନାହିଁ। ତ ତେଣୁକରି ମୁଁ ଗୋଟାଏ କଥା କହିବି, ଯଦି ଭ୍ୟାଲେଣ୍ଟାଇନ୍ ପାଳନ କରୁଛନ୍ତି, ପିତୃ ମାତୃ ଦିବସ, ବାପା ମାଆଙ୍କ ଦିବସ, ବାପା ମାଆଙ୍କୁ ସ୍ନେହ କରନ୍ତୁ, ଭଲ ପାଆନ୍ତୁ, ତାଙ୍କର ସେବା କରନ୍ତୁ, ଦେଖିବେ ଆପଣ ଖୁସିରେ ରହିବେ।
ଜୟ ଜଗନ୍ନାଥ।
ଜୟ
ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ।